ତେଣୁ ଇଏ ହେଲା ମୋଟାମୋଟି ଆମର ସ୍ଥିତି, ଯେଉଁଟା ନଦୀ ଗୁଡ଼ାକରେ ଯାହା ସ୍ଥିତି ସେଇଟା ମୁଁ କହିଲି। ଗତକାଲି ଯେମିତି ଆପଣ କହିଲେ ବର୍ଷା ବି ହେଇଛି, ବିଭିନ୍ନ ଜାଗାରେ ବର୍ଷା ହେଇଛି। ଆମର ପାଖାପାଖି 13 16ଟା ବ୍ଲକରେ, 16ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 ଏମ୍ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେଇଛି। କିନ୍ତୁ ଆମର ସେଇ ଅନୁସାରେ ଜଳସ୍ତରରେ ଯେଉଁ ବୃଦ୍ଧି, ସେଇ ବୃଦ୍ଧିଟା ମିନିମମ୍ ରହିଛି। ଆଉ କୌଣସି ପ୍ରକାର ବନ୍ୟା ପରିସ୍ଥିତିର ନାହିଁ, ବନ୍ୟା ପରିସ୍ଥିତି ନାହିଁ। ଆଉ ଆପଣ ଯଦି ଦେଖିବେ, ତାର ଯଦି ଡିଟେଲ୍ସଟା ଦେଖିବେ, ତାହେଲେ ଆମର ବ୍ରାହ୍ମଣୀରେ ଜେନାପୁରରେ 3.5 ମିଟର ତଳେ ପ୍ରବାହିତ ହେଉଛି, 3.49 ମିଟର ତଳେ ପ୍ରବାହିତ ହେଉଛି ଜଳସ୍ତର ବର୍ତ୍ତମାନ ଯେଉଁଟା ଅଛି ବିପଦ ସଂକେତ ଠାରୁ। ବୈତରଣୀରେ 0.47 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ। ବୁଢ଼ାବଳଙ୍ଗରେ 4.03 ମିଟର ତଳେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ 4.54 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ ଏବଂ ଋଷିକୁଲ୍ୟା ବଂଶଧାରାରେ ମଧ୍ୟ ସେଇଟା ତଳେ ପ୍ରବାହିତ ହେଉଛି। ଆଉ ବାକି ଆମର ଜଳଭଣ୍ଡାର ଯଦି ସ୍ଥିତି ଦେଖିବା, ଗତକାଲି ଠାରୁ ଆପଣଙ୍କୁ ଯେତେବେଳେ ମୁଁ କହିଥିଲି, ତାପରେ ଆମେ ଇଭାଲୁଏସନ୍ କରିକିରି 6ଟା ଗେଟ୍ ହୀରାକୁଦର ବର୍ତ୍ତମାନ ଖୋଲା ଅଛି ଏବଂ ରେଙ୍ଗାଲି ଡ୍ୟାମ୍ର ଗୋଟେ ଫାଟକ ଖୋଲା ଅଛି। ତ ସିଏ ମୋଟାମୋଟି ହେଲା ସିଏ ମାନେ ସ୍ଥିତି ବାବଦରେ ଆଜିର।
ଆଜିର ବର୍ଷା ଆଲର୍ଟକୁ ନେଇକି ଆଉ କ'ଣ ବେଶୀ ବର୍ଷା?
ଆଜିର ଯେଉଁ ବର୍ଷା ଆଲର୍ଟ, ଆମେ ତ ବର୍ଷା ଆଲର୍ଟ ତ ରହିଛି, ଆଇଏମ୍ଡି ତାଙ୍କର ଇସ୍ୟୁ କରନ୍ତି, ସେଟା ଆମେ ତ ଇସ୍ୟୁ କରୁନୁ। ସେଥିରେ ରହିଛି ବୈତରଣୀ, ଲୋଅର ବ୍ରାହ୍ମଣୀ ଆଉ ଲୋଅର ମହାନଦୀ, ଏଥିରେ ଟିକେ ବର୍ଷା 26ରୁ 37 ସେଣ୍ଟିମିଟର, 26ରୁ 37 mm ଦେଖାଉଛି ବର୍ଷା। ସେଇଟା ଯାହା ଯଦି ବର୍ଷାରେ ରୂପାନ୍ତରିତ ହେବ, ମାନେ ଏଇଟା ତ ପୂର୍ବାନୁମାନଟା, ଯଦି ବର୍ଷା ରୂପାନ୍ତରିତ ହେବ ତାପରେ ଆମେ ଆମର ଆକଳନ କରିକି ଯାହା ଆପଣଙ୍କୁ କହିବୁ।
ତଳିଆ ଅଞ୍ଚଳରେ ୱାଟର ଲଗିଂ ହେଉଛି କିଛି ଜାଗାରେ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ହେଲା ଫଳରେ ଗତକାଲି ବାଲେଶ୍ୱରରେ ମଧ୍ୟ ସେଇଆ ହେଇଥିଲା, ଆପଣମାନଙ୍କୁ ବି କହିଥିଲି, ଲଗାଣ ବର୍ଷା ହେଲେ ସେଇଟା ଟିକେ ରହିବ ଟେମ୍ପୋରାଲି, ତାପରେ ସେଇଟା ଧୀରେ ଧୀରେ ଚାଲିଯିବ।
ଏବେ ଯୋଉ ସାର୍ ହେଭି ରେନଫଲ୍ ବୋଲି ପ୍ରେଡିକ୍ସନ୍ କରାଯାଉଛି, ସେମିତି ସାର୍ ଯୋଉ ଏରିଆରେ ବେଶୀ ହେଭି ରେନଫଲ୍ କଣ୍ଡିସନ୍ ହବ, ସେମିତି ୱାଟର ଲଗିଂ ସିଚୁଏସନ୍ ହେଇପାରେ କି?
ଯଦି ବହୁତ ଅଧିକ ଭେରି ହେଭି ରେନଫଲ୍ ହେଲେ ସବୁ ଜାଗାରେ ସେଇଟା ସାମୟିକ ଭାବରେ ଆମର ହୁଏ, ମାନେ ୱାଟର ଲଗିଂ ପ୍ରୋବ୍ଲେମଟା ହୁଏ। ଏବଂ ଗତକାଲି ଯେତିକି ଆମେ ହେଭି ଆମର ଫୋରକାଷ୍ଟ ଥିଲା, ସେ ଅନୁସାରେ ବର୍ଷା ହେଇନାହିଁ, ସେ ଅନୁସାରେ ବର୍ଷା ହେଇନି। ଅଦରୱାଇଜ୍ ଆମର ଆଜି ଜଳସ୍ତର ସେ ଅନୁସାରେ ବଢ଼ିଥାନ୍ତା, ସେମିତି ହେଇନାହିଁ।
ବୈତରଣୀ ଆଖୁଆପଦାରେ କ'ଣ ଜଳସ୍ତର ବଢୁଛି?
ଆଖୁଆପଦାରେ ଜଳସ୍ତର ବର୍ତ୍ତମାନ ମୁଁ କହିଲି 0.49 ମିଟର ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ, 0.47 ମିଟର। ତାର ବର୍ତ୍ତମାନ ଲେଭେଲ୍ ଅଛି 17.8, 17.86 ମିଟର। ସେଥିରେ ଆମର ୱାର୍ଣ୍ଣିଂ ଲେଭେଲ୍ ହେଉଛି 17.83 ମିଟର, ତାମାନେ ଜଷ୍ଟ ସେଟା ସତର୍କ ସଂକେତର ଜଷ୍ଟ ଉପରେ ସେଟା ପ୍ରବାହିତ ହେଉଛି। ଏବଂ ସେଇଠି ଆମର ବିପଦ ସଂକେତ ଅଛି 18.33। ଆମର ଯାହା ମଡ଼େଲ ରନ୍ରେ ବାହାରିଛି ସେଇଟା ହେଉଛି ଆମର ଯିବ ମ୍ୟାକ୍ସିମମ୍ 18.12 ମିଟର ପର୍ଯ୍ୟନ୍ତ ଯିବ ସନ୍ଧ୍ୟା 6ଟାରୁ 8ଟା ଭିତରେ, ଯେଉଁଟାକି ଆପଣ ବିପଦ ସଂକେତ ଠାରୁ ଆମର ସେଇଟା ପ୍ରାୟ 0.2 ମିଟର ତଳେ ରହିବ। ଏଇଟା ପୂର୍ବାନୁମାନ। ତ ସେୟା ହେଉଛି ମାନେ ସ୍ଥିତି, ତେଣୁକରି ଏଇଟା ବନ୍ୟା ନୁହଁ। ସୁବର୍ଣ୍ଣରେଖାରେ ମୁଁ ତ କହିଲି ଆପଣଙ୍କୁ, ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର ଯେଉଁଟା ଅଛି ବିପଦ ସଂକେତ ଠାରୁ 4.54 ମିଟର ତଳେ ପ୍ରବାହିତ ହେଉଛି। ବର୍ତ୍ତମାନ ଲେଭେଲ୍ ଅଛି ତାର 5.82। ସେଠି ଆମର 9.45 ମିଟର ହେଉଛି ସତର୍କ ସଂକେତ, ସତର୍କ ଲେଭେଲ୍, ଆଉ 10.36 ହେଲା ବିପଦ ଲେଭେଲ୍ ସଂକେତ ଯେଉଁଟା ଲେଭେଲଟା ତାର। Thank you.
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଅଧିକ ବର୍ଷା ହେଲେ ପାଣି ଜମେ, ଇଏ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇନାହିଁ। ବାଲେଶ୍ୱରରେ ଏହି କାରଣରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା, ଯେହେତୁ ଅଧିକ ବର୍ଷା ହୋଇଛି। ଆଖୁଆପଦାରେ ବି ବୈତରଣୀ ବିପଦ ସଂକେତ ତଳେ ରହିଥିବା ସେ ସୂଚନା ଦେଇଛନ୍ତି। ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ବର୍ତ୍ତମାନ ରହିଛି। ରାଜ୍ୟରେ ବନ୍ୟା ସ୍ଥିତି ବର୍ତ୍ତମାନ ନାହିଁ। କିଛି କିଛି ସ୍ଥାନରେ ବର୍ଷା ଅଧିକ ହୋଇଛି। ସବୁ ପ୍ରମୁଖ ନଦୀର ଜଳସ୍ତର ଏବେ କମ୍ ରହିଛି। ଯେହେତୁ ବର୍ଷା ଅଧିକ ହୋଇଛି, ସେଥିପାଇଁ ବାଲେଶ୍ୱରରେ ମଧ୍ୟ ପାଣି ଜମିଥିଲା। ଏପଟେ ହୀରାକୁଦରେ ୬ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି, ରେଙ୍ଗାଲିର ଗୋଟିଏ ଗେଟ୍ ଖୋଲା ରହିଛି।